ଜୟ ବାବା ଲୋକନାଥ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୁ, ବନ୍ଦେ ଶିବ ଶଙ୍କର। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଲୋକନାଥ ମହା ପ୍ରସିଦ୍ଧ ଜାଗର ଯାତ୍ରା। ଭଗବାନ ଲୋକନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜାଗର ଯାତ୍ରାର ଏଇ ଯେଉଁ ଅଭୂତପୂର୍ବ ଦର୍ଶନ, ମହାପ୍ରଭୁ ଶଙ୍କର, ଆମେ ସେଇ ପାର୍ବତୀ ସାଗର କୂଳ, ଯାହା ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା। ଲୋକନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାର୍ବତୀ ସାଗରଟି ଦୃଶ୍ୟ ହେଉଛନ୍ତି, ଇଏ ପାର୍ବତୀ ସାଗରର ଚତୁଃପାର୍ଶ୍ୱରେ ଭକ୍ତମାନେ ଏଠି ଜାଗର ପଦା ବୋଲି କୁହାଯାଏ ୟାକୁ, ଏ ସ୍ଥାନ ଗୁଡ଼ିକୁ। ସେଥିପାଇଁ ଇଏ ଜାଗର ପଦାରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଦୀପ ଲଗେଇ ବସିଛନ୍ତି। କାରଣ ୟାର ନାମ ହେଉଛି, ଆଜିର ରାତ୍ରର ନାମ ହେଉଛି ଜାଗର ରାତ୍ରି। ତେଣୁ ମହାଶିବରାତ୍ରି ବା ଜାଗର ରାତ୍ରି, ସେ ଦୃଷ୍ଟିରୁ ଏ ଯେଉଁ ବ୍ରତ, ଇଏ ବ୍ରତ ମଧ୍ୟ ସ୍ୱତନ୍ତ୍ର ପ୍ରଭୁଙ୍କର। ଖାଲି ଶ୍ରୀ ଲୋକନାଥ ମହାପ୍ରଭୁ ନୁହନ୍ତି, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଶିବ ମନ୍ଦିରରେ ମହାପ୍ରଭୁଙ୍କର ଆଜି ଭବ୍ୟ କାର୍ଯ୍ୟକ୍ରମ ଏବଂ ବିଶେଷ ଭାବରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଠି ଅନେକ ଶିବ ମନ୍ଦିର ଅଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶୈବ ଉପାସନା ଜଡ଼ିତ ହୋଇକରି ଅଛି। କାରଣ ଭଗବାନ ବିଷ୍ଣୁ ଯେଉଁଠି ଶିବ ସେଇଠି, ଶିବ ଯେଉଁଠି ବିଷ୍ଣୁ ସେଇଠି। ସେଇଥିପାଇଁ କୁହାଯାଇଛି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ଗୋଟେ ବିରାଟ ଦୀପ ଆପଣମାନେ ଦେଖୁଛନ୍ତି। ଇଏ ଦୀପଟି ଯାହାକି ମହାପ୍ରଭୁଙ୍କ ପାଖରେ ପଙ୍କୋଦ୍ଧାର ଏକାଦଶୀ ଠାରୁ ଜାଗର ଅମାବାସ୍ୟା ପର୍ଯ୍ୟନ୍ତ ଇଏ ଦୀପ ଜଳିବେ। ସୁନ୍ଦର ଭାବରେ ଇଏ ଦୀପଟି ଗୋଟିଏ ହେଉଛନ୍ତି ଅତୀବ ମନୋହର ଦୀପ। ଭକ୍ତମାନେ ମଧ୍ୟ ନେଇ ତା ଭିତରେ ଘିଅ ଦେଉଛନ୍ତି ପ୍ରତ୍ୟେକ ସମୟରେ। କାରଣ ଆଜି ମୁଁ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲି, ସେ ସମୟରେ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ସେଠି ଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ, ଯାହାକି ପ୍ରତ୍ୟକ୍ଷ ଭାବରେ ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଜାଗର ଯାତ୍ରା ସେଠି ଚାଲିଛନ୍ତି। ପୋଲିସ ଭାଇମାନେ, ଆରକ୍ଷୀ ବନ୍ଧୁ ସମସ୍ତେ ସଜାଗ ଅଛନ୍ତି, ଶୃଙ୍ଖଳିତ ଭାବରେ କିଭଳି ମହାପ୍ରଭୁଙ୍କର ନୀତିକାନ୍ତି ହେବ। ତେଣୁ ଅନ୍ୟ କ୍ଷେତ୍ରର ଅପେକ୍ଷା ପୁରୀ କ୍ଷେତ୍ରରେ, ଶୈବ କ୍ଷେତ୍ରରେ ଏଠି ଶୈବ ଉପାସନା ଖାଲି ଲୋକନାଥଙ୍କ ପାଖରେ ନୁହଁ। ଆପଣମାନେ ଲୋକନାଥ ମନ୍ଦିରର ସେଇ ଜାଗର ପଦାର ଦୃଶ୍ୟକୁ ଦେଖୁଛନ୍ତି, ଭକ୍ତମାନେ ଚାଲିଛନ୍ତି ଅବିଶ୍ରାନ୍ତ ଧାରାରେ, ଯାହା ପ୍ରଭୁଙ୍କର ଇଏ ହେଉଛି ଦ୍ୱାର, ସେଇ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ ପାଇଁ ଧାଡ଼ିରେ ଚାଲିଛନ୍ତି। ଆଉ ଅନେକ ଭକ୍ତ ଦର୍ଶନ ସାରି ଜାଗର ପଦାରେ ରାତ୍ର ସାରା ଜାଗ୍ରତ ରହି ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କର ମହାଦୀପ ଦର୍ଶନ କରିବେ। ଅନ୍ୟତ୍ର ଆପଣମାନେ ଦେଖିବେ ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନରେ ଯାହା ଲିଙ୍ଗରାଜ ମହାପ୍ରଭୁଙ୍କର ରାତ୍ର 10ଟାରେ ମହାଦୀପ ଉଠିବା ପାଇଁ ନିର୍ଦ୍ଦିଷ୍ଟ ଅଛନ୍ତି, କିନ୍ତୁ ଭଗବାନ ଲୋକନାଥ ମହାପ୍ରଭୁଙ୍କର ସଦାବେଳରେ ଚାରି ପ୍ରହର ପୂଜା ପରେ ପ୍ରଭୁଙ୍କର ମହାଦୀପ ଉଠେ। ଲୋକନାଥ ମହାପ୍ରଭୁଙ୍କର ଆଗ ମହାଦୀପ ଉଠିଲେ ତାପରେ ଚାରି ପ୍ରହର ପୂଜା ହୁଏ। ତେଣୁ ବିବିଧ ମନ୍ଦିରମାନଙ୍କର ବିବିଧ ପ୍ରକାର ନୀତି ଅଛି। ସେଥିପାଇଁ ଯେଉଁ ମନ୍ଦିରରେ ଯେଉଁ ପ୍ରକାରର ନୀତି ରହିଛି ତାକୁ ଆଧାର କରି ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଚାଲେ। ଆପଣମାନେ ଦେଖୁଛନ୍ତି ଭବ୍ୟ ପରିବେଶ, ଭକ୍ତମାନେ ସୁନ୍ଦର ଭାବରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଜାଗର ପଦାରେ ଅନେକ ଭକ୍ତ ଦର୍ଶନ ପାଇଁ କିଏ ଯାଉଛି, କିଏ ସେଠି ଜାଗର ପଦାରେ ବିଭିନ୍ନ ପ୍ରକାରର ଦୋକାନ ବଜାର ମଧ୍ୟ ଲାଗିଥାଏ। ତେଣୁ ଭକ୍ତମାନେ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ କ୍ରୟ କରିଥାନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ସେଠି ରାତ୍ର ସାରା ସେ ଜାଗର ପଦାର ଚାରିପଟେ, କାରଣ ଲୋକନାଥ ମନ୍ଦିରର ଚାରିପଟା ହେଉଛି ଜାଗର ପଦା, ଗଛପତ୍ର ବିବିଧ ପ୍ରକାରର ଭିତରେ ସେଠି ମହାପ୍ରଭୁଙ୍କ ପାଖରେ ଜାଗ୍ରତ ରହି ପ୍ରଦୀପ ପ୍ରଜ୍ୱଳନ କରନ୍ତି। ବିଶେଷ ଭାବରେ ପ୍ରତ୍ୟେକ ଶୈବ ମନ୍ଦିରରେ, କାରଣ ପୁରୀ କ୍ଷେତ୍ରରେ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଏସବୁ ପ୍ରସିଦ୍ଧ ଶିବ ଅଛନ୍ତି। ଏତଦ ବ୍ୟତୀତ ଅଷ୍ଟଶମ୍ଭୁ, ବାନାମ୍ବର, ପ୍ରତ୍ୟେକ ସାଇମାନଙ୍କର ମଧ୍ୟ ବାନାମ୍ବର ଅଛନ୍ତି। ଆଜି ସମସ୍ତଙ୍କ ପାଖରେ ଭବ୍ୟ କାର୍ଯ୍ୟକ୍ରମ ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରହର ପୂଜା ଠାରୁ ଆରମ୍ଭ କରି ପ୍ରାତଃ କାଳରୁ ଯାହା ଭୋରୁ ଉପାଦନ ପୂର୍ବକ ପ୍ରତ୍ୟେକ ଶିବ ମନ୍ଦିରରେ ଗହଳି ଲାଗିଛି। ତାର କାରଣ ହେଉଛି ଶିବରାତ୍ରି କୃତମ ନାମମ ସର୍ବ ପାପମ ବିନଶ୍ୟତି। ଇଏ ଶିବରାତ୍ରିଟି ଏଇଥିପାଇଁ ହେଇଛି, ଇଏ ଶିବରାତ୍ରିରେ ଯେଉଁମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରିବେ ତାଙ୍କର ସର୍ବ ପାପ କ୍ଷୟ ହେବ। ସେଥିପାଇଁ ଇଏ ରାତ୍ରଟି ହେଉଛନ୍ତି ପ୍ରଧାନ ରାତ୍ରି। ଏବଂ ଏ ଯେଉଁ ମହାଶିବରାତ୍ରି ଆମେ ଲୋକନାଥଙ୍କର ପଦାରୁ ଦର୍ଶନ କରୁଛେ, ଗୋଟିଏ ଅଭୂତପୂର୍ଣ୍ଣ ଦୀପ। କାରଣ ଜାଗର ରାତିରେ ଦୀପ ଜାଳୁଛନ୍ତି, ଆପଣମାନେ ଦେଖୁଛନ୍ତି ସେଠି ଭକ୍ତମାନେ ବସି ଦୀପ ଜାଳୁଛନ୍ତି। କିଏ 2ଟା, କିଏ 5ଟା, କିଏ 10ଟା ଦୀପ ସବୁ ଲଗେଇଛନ୍ତି, କିଏ ଘୃତରେ, କିଏ ତେଲରେ, ଏସବୁ ଦୀପ ଲଗେଇ ଆପଣମାନେ ମାଳ ମାଳ ଦୀପ ଲାଗିଛି। ଦେଖନ୍ତୁ, ଇଏ ହେଉଛି ଆମର ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗର କୂଳରେ ଗୋଟିଏ ବଡ଼ ଦୀପ ଜଳୁଛି ଏବଂ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ତ ହଜାର ହଜାର ଭକ୍ତ ଚାରିପାର୍ଶ୍ୱରେ ରହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ଅଗ୍ନି ହେଉଛନ୍ତି ଏ ସଂସ୍କୃତିରେ, ଆମର ସନାତନ ଧର୍ମ ସଂସ୍କୃତିରେ ମୂଳ। ତେଣୁ ଅଗ୍ନିଙ୍କର ମୁଖ ହେଉଛି ସବୁ ଦେବତାଙ୍କର ମୁଖ। ତେଣୁ ତ ଅଗ୍ନିକି ବେଦରେ କୁହାଯାଇଛନ୍ତି ଅଗ୍ନି ସର୍ବତ ମୁଖ, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ହେଉଛନ୍ତି ବିଶ୍ୱତ ମୁଖ। ଅଗ୍ନିଙ୍କର ଯେତେବେଳେ ଆମେ ଅଗ୍ନିକି ସ୍ତୁତି କରିବା, ଆଜି ଚାରିଆଡ଼େ ହେଉଛନ୍ତି ଦୀପ ମାଧ୍ୟମରେ ଅଗ୍ନି। ଆମର ବେଦ ମଧ୍ୟରେ ଅଗ୍ନିଙ୍କର ପ୍ରଶସ୍ତି ସବୁଠାରୁ ଅଧିକା। ପୁଣି କାହା ପାଇଁ ଇଏ ଅଗ୍ନି ନା ଭଗବାନ ଶଙ୍କରଙ୍କ ପାଇଁ, ଯାହାଙ୍କର ନାମ ହେଉଛି ରୁଦ୍ର, ଯାହାଙ୍କର ନାମ ହେଉଛି ସ୍ଥାଣୁ, ଯାହାଙ୍କର ନାମ ହେଉଛି ଗିରୀଶ, ଯାହାଙ୍କର ନାମ ହେଉଛି ଶମ୍ଭୁ। ଶମ୍ଭୁ ଈଶಂ ପଶୁପତି ଶିବ ଶୂଳୀ ମହେଶ ଭୂତେଶ ଖଣ୍ଡ ପରଶୁ ଗିରିଶ ଗିରିଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ। ଇଏ ହେଉଛନ୍ତି ଅମରକୋଷ ଅଭିଧାନରେ ଭଗବାନ ଶଙ୍କରଙ୍କର ଏଇସବୁ ପ୍ରସିଦ୍ଧ ନାମ ଗୁଡ଼ିକ ଅଛି। ଇଏ ନାମ ଭିତରୁ ଯେକୌଣସି ନାମକୁ ଯଦି ଆମେ ସ୍ମରଣ କରିବା ଆଜିର ଦିବସରେ, କାରଣ ଭଗବାନ ଶଙ୍କରଙ୍କର ଅନେକ ମନ୍ତ୍ର ବି ଅଛି, ତ ମନ୍ତ୍ର, ଧ୍ୟାନ, ସ୍ତୋତ୍ର ଭିତରେ ଆମ ଶକ୍ତି ଅନୁସାରେ ଯେକୌଣସି ମନ୍ତ୍ରକୁ ଆପଣ ଜପ କରନ୍ତୁ, ସେ ଓମ୍ ନମୋ ଶିବାୟ କିଛି ନହେଲେ ଏତିକି ଯଦି ଆଜି କୌଣସି ବ୍ୟକ୍ତି ଭକ୍ତି ଭରା ହୃଦୟରେ ମହାପ୍ରଭୁଙ୍କୁ ଆଧାର କରି ଜପ କରେ, ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର ଅହେତୁକ କୃପା ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଶଙ୍କର ସଦାସର୍ବଦା ତାଙ୍କର ଅନ୍ୟ ନାମ ହେଉଛି ସତ୍ୟ, ଶିବ, ସୁନ୍ଦର। ଯିଏ ସତ୍ୟ, ଯିଏ ଶିବ, ଯିଏ ସୁନ୍ଦର, ସେ ହେଉଛନ୍ତି ଶଙ୍କର ମହାପ୍ରଭୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅଭୂତପୂର୍ଣ୍ଣ ଦୀପଟି ଲାଗିଛି, ଇଏ ଦୀପଟିକି ଦେଖିବାକୁ ମଧ୍ୟ ଭକ୍ତମାନେ ହେଉଛନ୍ତି ଉତ୍କଣ୍ଠାର ସହିତ ଯାଉଛନ୍ତି। କାରଣ ମୁଁ ଆଜି ମଧ୍ୟ ଯାହା ହେଉଛନ୍ତି ଅନୁଭବ କଲି ଦିନବେଳା, ପ୍ରଭୁଙ୍କର ଅନେକ ଭକ୍ତମାନେ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଏ ଦୀପକୁ ବି ଆସୁଛନ୍ତି ଦେଖିବାକୁ। ତେଣୁ ସେ ଦୀପଟି ଏଭଳି ଭାବରେ ଅଗ୍ନିଶିଖା ମାଧ୍ୟମରେ ଉଦୀୟମାନ ହେଇ ଜଳୁଛନ୍ତି, ଅନେକ ଭକ୍ତମାନେ ତା ଭିତରେ ଘୃତ ଦେଉଛନ୍ତି ଏବଂ ଗୋଟିଏ ଭବ୍ୟ ପରିବେଶ ମଧ୍ୟ ସୃଷ୍ଟି କରୁଛନ୍ତି ଏ ଦୀପ। ଏତଦ ବ୍ୟତୀତ ଏ ଜାଗର ପଦାର ଚତୁଃପାର୍ଶ୍ୱରେ, କାରଣ ଲୋକନାଥ ମନ୍ଦିରଟି ହେଉଛନ୍ତି ଭୂମିଠାରୁ ପତନ ତଳେ, ପ୍ରାଚୀନ ମନ୍ଦିର ଯେହେତୁ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ସ୍ୱୟଂ ନିଜେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯିଏକି ଶିବ ଉପାସକ ହେଉଛନ୍ତି ଭଗବାନ ଶ୍ରୀରାମ। ତେଣୁ ଶିବ ଉପାସକ ହେଇଥିବାରୁ ଭଗବାନ ଶିବଙ୍କୁ ଆରାଧନା କରି ସେ ସଦାସର୍ବଦା ହେଉଛନ୍ତି ତାଙ୍କର କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଭଗବାନ ହେଲେ ମଧ୍ୟ ଶୈବ ଉପାସନାରେ ଆବଦ୍ଧ। ଶୈବ ଉପାସନା ମଧ୍ୟରେ ଭଗବାନ ଶିବଙ୍କୁ ଜଳ ନଦେବା ପର୍ଯ୍ୟନ୍ତ ଶ୍ରୀରାମ ଭଗବାନ କେବେ ହେଲେ ମଧ୍ୟ ନିଜେ ଜଳ ସ୍ପର୍ଶ କରନ୍ତି ନାହିଁ। ତେଣୁ ଶେଷ ପର୍ଯ୍ୟାୟରେ ଯେତେବେଳେ ଚତୁର୍ଦ୍ଦଶ ବର୍ଷ ବନବାସ ମଧ୍ୟରେ ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ମଣିଷ ଲୀଳା କରୁଛନ୍ତି, ଏ ପାଖରେ ହଜାର ହଜାର ଭକ୍ତ, ଯାହା ଥାଳି ମାରିଦେଲେ ଥାଳି ଚାଲିଯିବ, ମୁଣ୍ଡ ଗଣି ହେଉନାହିଁ ଲୋକନାଥ ମହାପ୍ରଭୁଙ୍କ ପାଖରେ। କାରଣ 2 ବର୍ଷ ଧରି ପ୍ରଭୁଙ୍କର ଭକ୍ତମାନେ ଇଏ ଜାଗର ଯାତ୍ରାରେ ଦର୍ଶନ ନ ପାଇ ନିରାଶରେ ଥିଲେ। ଏ ବର୍ଷ ଯେହେତୁ ଜାଗର ଯାତ୍ରାଟି ସରକାରଙ୍କର କୌଣସି କଟକଣା ନାହିଁ କୋଭିଡ଼ର, ସେଥିପାଇଁ ମୁକ୍ତ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଶୈବ ମନ୍ଦିରରେ ଆଜି ଗହଳି ଲାଗିଛି। ତେଣୁ ଏ ଯେଉଁ ଶୈବ ମନ୍ଦିରରେ ଗହଳି ଲାଗିଛି, ଏ ଶୈବ ମନ୍ଦିର ଶିବ ଉପାସନା, ଶିବ ଉପାସନା ହେଉଛନ୍ତି ଗୋଟେ ତ୍ୟାଗର ଉପାସନା। ଭଗବାନ ଶିବ ତ୍ୟାଗର ପ୍ରତୀକ। ଭଗବାନ ଶିବଙ୍କୁ ଦେଖିବା ତ୍ୟାଗ କ'ଣ ନା କୌଣସି ପ୍ରକାର ବସ୍ତ୍ର ହିଁ ନାହିଁ। ତ ଯାହାଙ୍କର ବାସ ହେଉଛି କୃତିବାସ। କୃତି କହିଲେ ଚମଡ଼ା। ଯାହାଙ୍କର ଚମଡ଼ା ହେଉଛି ବାସ, ସେ ହେଉଛନ୍ତି ଭଗବାନ ଶଙ୍କର, ଯାହାକି ବିନା ବସ୍ତ୍ରଧାରୀ। ତେଣୁ ବସ୍ତ୍ର ହେଲା ତାଙ୍କର ହେଉଛନ୍ତି ଚମଡ଼ା। ଯାହାଙ୍କର ରହିବାର ସ୍ଥାନ ଶ୍ମଶାନ, ଶ୍ମଶାନ ନିଳୟୌ ନାଗାରୀ ଗୋବାହନୌ, ଯିଏ ଶ୍ମଶାନରେ ରୁହନ୍ତି ଏବଂ ନାଗଙ୍କ ହେଉଛନ୍ତି ତାଙ୍କର ଉପବୀତ, ନାଗ ଯଜ୍ଞୋପବୀତମ ବୋଲିକି ହେଉଛନ୍ତି ଆପ୍ତବାକ୍ୟରେ ଅଛି। ସେଥିପାଇଁ କୁହାଯାଇଛି ସ୍ଥାଣୁ ଗିରୀଶ ଗିରିଶେଶ ମହେଶ ଶମ୍ଭୁ। ହେ ସ୍ଥାଣୁ, ହେ ଗିରୀଶ, ହେ ମହେଶ, ଆପଣ ସଦାବେଳରେ କ'ଣ କରନ୍ତି ନା ତ୍ୟାଗର ପ୍ରତୀକ। ଯିଏ ଭୋଗୀ ହେଇଯାଏ ସେ ଭଗବାନଙ୍କୁ ପାଇବ ନାହିଁ। ଭଗବାନ ଶଙ୍କରଙ୍କ ଠାରୁ ଆମେ ଏଇଆ ଶିଖିବା ଯେ ତ୍ୟାଗ ଶିଖିବା। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ପାଖରେ ମଧ୍ୟ ଗହଳି ଲାଗିଛି। ଏ ପାଖରେ ମାର୍କଣ୍ଡେଶ୍ୱରଙ୍କ ପାଖରେ ମଧ୍ୟ ଗହଳି ଲାଗିଛି। ଯମେଶ୍ୱରଙ୍କ ପାଖରେ ମଧ୍ୟ ଗହଳି ଲାଗିଛି। କପାଳମୋଚନଙ୍କୁ ମଧ୍ୟ ଭଗବାନଙ୍କୁ ରହୁଛନ୍ତି ଭକ୍ତମାନେ ଦିନସାରା ଦର୍ଶନ କରୁଛନ୍ତି। ସାଇମାନଙ୍କର ଯେଉଁ ବାନାମ୍ବର ସବୁ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ ଚାଲିଛି। ଏହା ମୁଁ ମଧ୍ୟ ନିଜେ ଦେଖିକିରି ଆସିଛି। ପ୍ରତ୍ୟେକ ସାଇମାନଙ୍କର ଏତେ ଗହଳି, ଦିନବେଳା ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ସବୁଠାରୁ ଅଧିକ ଗହଳି ହେଉଛନ୍ତି ଯିଏକି ଲୋକନାଥ ମହାପ୍ରଭୁଙ୍କର। କାହିଁକିନା ଲୋକନାଥଙ୍କ ପ୍ରତି ସମଗ୍ର ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସ ରହିଛି ଭକ୍ତମାନଙ୍କର। ଅନ୍ୟ କ୍ଷେତ୍ରରୁ ଯେତେବେଳେ ଦର୍ଶନାର୍ଥୀମାନେ ଆସନ୍ତି, ବିଶେଷ ଭାବରେ ଛୋଟ ପିଲାମାନଙ୍କର ସବୁ ଏଠି ହେଉଛନ୍ତି ଲୋକନାଥଙ୍କ ପାଖରେ ଚୁଟି ପକାଇବା ପାଇଁକା ଗୋଟେ ମଧ୍ୟ ମାନସିକ କରିଥାନ୍ତି। କାରଣ ଭଗବାନ ଚୁହାଟିଏ ଦେଲେ ସେ ମାନସିକ ପୂର୍ତ୍ତି ହେବ ଲୋକନାଥଙ୍କ ପାଖରେ, ଏହା ମଧ୍ୟ ଗୋଟେ ଜନବିଶ୍ୱାସ ଅଛି। ବିଶେଷ କରି ପଞ୍ଚକୋଶୀ ମଧ୍ୟରେ ଲୋକନାଥ ମନ୍ଦିର ପ୍ରତି ଗୋଟେ ଆସ୍ଥା ବିଶ୍ୱାସ। ଆଜିର ଭୋଗ କହିଲେ ଚୂଡ଼ାଘଷା ଭୋଗ, କାରଣ ଭଗବାନଙ୍କୁ ପ୍ରାୟ ଭକ୍ତମାନେ ତାଙ୍କର ନିଜର ଘର ଧାନ କୁଟି ପଞ୍ଚକୋଶୀ ଯେଉଁମାନେ ଭକ୍ତମାନେ ଆସିଥାନ୍ତି, କିଏ କୁଟିକିରି ହେଉ ନହେଲେ ଆଜିକାଲି ତ ମିଲ୍ ହେଇଗଲାଣି, ମିଲ୍ରେ ପକାଇ ଚୂଡ଼ା ଗୁଣ୍ଡ କରି ଚିନି, କଦଳୀ ଏବଂ ଯାହା ହେଉଛି ଗୁଡ଼ ବା ହେଉଛନ୍ତି ଆଉ ଅନ୍ୟାନ୍ୟ ମସଲା ମଧ୍ୟ ଅଛି, ତାକୁ ଏକାଠି କରି ଭଗବାନଙ୍କ ପାଖରେ ଗୋଟେ ଚୂଡ଼ା କଦମ୍ବା କରନ୍ତି, ଯାହା ଇଏ ହେଉଛି ଗୋଟେ ନିଆରା ପରମ୍ପରା ପୁରୀ କ୍ଷେତ୍ରରେ। ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଭଳି ଭାବରେ ଚୂଡ଼ା ଲାଗେ, ସେଭଳି ଭାବରେ ଆଜି ପ୍ରତ୍ୟେକ ଭକ୍ତମାନେ ପଞ୍ଚକୋଶୀରେ ଗୋଟେ ଚୂଡ଼ା କଦମ୍ବା କରିଥାନ୍ତି। ତା ମଧ୍ୟ ପ୍ରଭୁଙ୍କୁ ତାଙ୍କର ନିଜ ବିଲର ଧାନର ସେଇ ଚୂଡ଼ା ପ୍ରଭୁଙ୍କର ଟିକେ ଦୃଷ୍ଟିଗୋଚର ହେବ, କୃପା କରିବେ, ଏହି ପ୍ରକାର ମନୋବୃତ୍ତିରେ ଭକ୍ତମାନେ ଆଣିଥାନ୍ତି। ପ୍ରଭୁଙ୍କୁ ନୈବେଦ୍ୟ କରି ରାତ୍ରରେ ସେଇ ନିଷ୍ଠା କାଷ୍ଠାର ସହିତ ମଧ୍ୟ ଅନେକ ଶିବରାତ୍ରି ବ୍ରତ କରନ୍ତି। କାରଣ ଇଏ ଶିବରାତ୍ରି ବ୍ରତଟି ହେଉଛନ୍ତି ଗୋଟିଏ ମହାନ ବ୍ରତ। ସେ ମଧ୍ୟରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଶିବ ଉପାସନା ମଧ୍ୟ ମହାପ୍ରଭୁଙ୍କର ଏଭଳି ଗୋଟିଏ ହେଉଛନ୍ତି ସଂସ୍କୃତି ଏଠି ଅଛି। ଏ ସଂସ୍କୃତି ମଧ୍ୟରେ ଶୈବ ଏବଂ ବିଷ୍ଣୁ ଉପାସନା ଏକାକାର ହେଇଛି। ଭଗବାନ ଶିବ ଯିଏକି ଲୋକନାଥ ମହାପ୍ରଭୁ, ଲୋକାଚାର ବିଧି ଅନୁସାରେ ଶ୍ରୀ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ। ତେଣୁ ଖାଲି ଯେ ଭଣ୍ଡାର ରକ୍ଷକ ତା ନୁହଁ, ଇଏ ହେଉଛି କେବଳ ଆମର ଜାଣିବା ପାଇଁ ଭଣ୍ଡାର ରକ୍ଷକ। କିନ୍ତୁ ଲୋକନାଥ ମହାପ୍ରଭୁ ପ୍ରକୃତରେ ସମଗ୍ର ଇଏ ଯାହାକୁ କୁହାଯାଇଛି ଇଏ କ୍ଷେତ୍ରର ମଧ୍ୟ ସେ ରକ୍ଷକ। ଯେତେବେଳେ ଆମର ବିବିଧ ପ୍ରକାରର ଅନ୍ୟ ଶାସ୍ତ୍ରରେ ଅଛି, ଜାମଳ ଉକ୍ତ ବିଭିନ୍ନ ଶାସ୍ତ୍ରରେ କୁହାଯାଇଛି, ଭଗବାନ ଲୋକନାଥଙ୍କୁ ସେଇଠାରୁ ଯେହେତୁ ଶଙ୍ଖକ୍ଷେତ୍ର ଆରମ୍ଭ, ସେଠି ଗୋଟିଏ ମହାଭୈରବ ବିରାଜମାନ କରିଛନ୍ତି, ଯାହା ତନ୍ତ୍ରଶାସ୍ତ୍ରରେ ତାର ହେଉଛନ୍ତି ଦେଖିବାକୁ ମିଳେ। କ'ଣ ସେ ଭୈରବ? ମହାପ୍ରଭୁ ଲୋକନାଥଙ୍କ ଠାରୁ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରଟି ଆରମ୍ଭ ହୋଇଛି, ସେଠି ଗୋଟିଏ ମହାଭୈରବ ବସିଛନ୍ତି। ସେ ମହାଭୈରବ ଯାହା ପୂର୍ବ କାଳରେ ଯେତେବେଳେ ଶ୍ରୀରାମ ଭଗବାନ ଲାଉକନାଥରୁ ଲୋକନାଥ ହେଲେ, କାରଣ ଲାଉ ତୁମ୍ବାକୁ ହେଉଛନ୍ତି ଓଲଟେଇ ଭଗବାନ ଶିବଙ୍କୁ ସେଠି ଆରାଧନା କରିଥିଲେ, ସେଥିପାଇଁ ଲାଉକନାଥରୁ ଲୋକନାଥ, ଅନେକ ଦିନ ପର୍ଯ୍ୟନ୍ତ ଲୋକେଶ୍ୱର ବୋଲି ମଧ୍ୟ ନାଁ ମଧ୍ୟ ଥିଲା। ତା ପୂର୍ବରୁ ତ୍ରେତୟା ଯୁଗ ପୂର୍ବରୁ ହେଉଛନ୍ତି ସତ୍ୟ ଯୁଗରେ ସେ ଜଣେ ମହାଭୈରବ ଅଛନ୍ତି। ତେବେ ମହାଭୈରବ ଯେତେବେଳେ ଭଗବାନଙ୍କର ସେଠି ଲାଉ ତୁମ୍ବାଟାକୁ ଥୋଇଲେ, ଶ୍ରୀରାମଚନ୍ଦ୍ର ସେତିକି ବେଳରେ ହେଉଛନ୍ତି ଦେଖିଛନ୍ତି ଆହୁରି ଜଣେ ଭୈରବ ସେଠି ଅଛନ୍ତି ପୂର୍ବରୁ। ସେ ଭୈରବ ହେଉଛନ୍ତି କିଏ ନା ମହାକାଳ ଭୈରବ। ଭୈରବ ହେଉଛନ୍ତି 8 ପ୍ରକାର, ଧର୍ମଶାସ୍ତ୍ରରେ 8ଟି ଭୈରବ ଅଛନ୍ତି। 8 ଭୈରବରୁ ସେ ହେଉଛନ୍ତି ମହାକାଳ ଭୈରବ, ଚଣ୍ଡ ଭୈରବ, ରୁରୁ ଭୈରବ, ଏଇଭଳି ଭାବରେ ସବୁ ଯେଉଁ ଧର୍ମଶାସ୍ତ୍ରର ସଂଜ୍ଞା ଅନୁସାରେ ଭୈରବ ଅଛନ୍ତି। ସେଠି ମହାକାଳ ଭୈରବ ପୂର୍ବରୁ ଥିଲେ ଏବଂ ମହାକାଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଯେତେବେଳେ ଦର୍ଶନ କଲେ, କହିଲେ ଆପଣ ଏଇଠି ଅଛନ୍ତି ମୁଁ ଦେଖିପାରିଲିନି, ତେବେ ଲାଉ ତୁମ୍ବାଟାକୁ ଥୋଇକିନି ମୁଁ ଶିବ ବୋଲି ଆରାଧନା କରୁଛି, ମୋର ଭୁଲ ହେଇଗଲା। ଏକଥା ସେତେବେଳେ ମଧ୍ୟ ଶ୍ରୀରାମଚନ୍ଦ୍ର ହେଉଛନ୍ତି କ୍ଷମା ପ୍ରାର୍ଥନା କରିଛନ୍ତି ମହାକାଳ ଭୈରବଙ୍କୁ। ସେଇଦିନ ମହାକାଳ ଭୈରବ କହିଲେ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ରକ୍ଷା କରିବାକୁ ଆପଣ ଏଇଲେ ମୋତେ ଦେଖିଲେ, ମୁଁ ସଦାବେଳେ ଏଇଠି ରହେ ନାହିଁ। ମୁଁ ହେଉଛନ୍ତି କ'ଣ କରେ ନା ଇଏ ପୁରୁଷୋତ୍ତମ କ୍ଷେତ୍ରର ନିମ୍ନ ଭାଗରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଜାଗ୍ରତ କରି ହେଉଛନ୍ତି ଜଗିକିରି ବସିଛି। ତେଣୁ ଏହାର ପାତାଳ ଦିଗଟାକୁ ମୁଁ ଜଗିଛି। ଉର୍ଦ୍ଧ୍ୱ ଦିଗରେ ଯେହେତୁ ଆପଣ ହେଉଛନ୍ତି ପ୍ରତିଷ୍ଠା କରିଛନ୍ତି ଭଗବାନ ଲୋକନାଥଙ୍କୁ, ଏଇଠାରୁ ଶଙ୍ଖ କ୍ଷେତ୍ର ଆରମ୍ଭ ହେଲା। ମହାକାଳ ଭୈରବ ରହିଲେ ତଳେ ବାସ୍ତବ ଜ୍ଞାନରେ। ସେଥିପାଇଁ ସେ ତନ୍ତ୍ରଶାସ୍ତ୍ର କଥାଟା ଆଜି କାହିଁ ବହୁତ ଦିନ ପରେ ମନେ ପଡ଼ିଲା। ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ଇଏ ମହାନ କ୍ଷେତ୍ର। ଇଏ କ୍ଷେତ୍ରରେ ଅନେକ ପ୍ରକାରର ହେଉଛନ୍ତି ଆଶ୍ଚର୍ଯ୍ୟ ଅଛି, ଯାହା ଆମେ ଯେତେବେଳେ ତତ୍କାଳୀନ ସେତେବେଳର ଭୌଗୋଳିକ ସ୍ଥିତିକୁ ଦେଖିବା, ଭଗବାନ ଲୋକନାଥ ସେତେବେଳକୁ ମନ୍ଦିର ହେଇନି, କାରଣ ଭଗବାନ ଯେତେବେଳେ ଲୋକନାଥ ପ୍ରତିଷ୍ଠା ହେଇଥିଲେ ସେତେବେଳେ ମନ୍ଦିର ନଥିଲା, କେବଳ ହେଉଛନ୍ତି ଭଗବାନ ପ୍ରତିଷ୍ଠିତ ହେଇଥିଲେ। ସେଇଥିପାଇଁ ଭୂମି ପତନ ଠାରୁ ଅନେକ ତଳେ ପ୍ରାଚୀନ ଶିବ ମନ୍ଦିରମାନ ଅଛି, ଯେଉଁମାନେ ପ୍ରାଚୀନ କାଳୁ ପ୍ରପୂଜିତ। ଆପଣ ଦେଖୁଛନ୍ତି ଇଏ ଦୀପରେ ଭକ୍ତମାନେ ଯାଇ ଘିଅ ଢାଳୁଛନ୍ତି। ତେଣୁ ସେ ଦୀପଟି ଗୋଟେ ପ୍ରକାଣ୍ଡ ଦୀପ, ଯାହା ଏକାଦଶୀ ଠାରୁ ଲାଗିଲାଣି, ଇଏ ପୁଣି ଅମାବାସ୍ୟା ବି ଯିବ। ତେବେ ଦେବ ଦୀପାବଳିରେ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରେ ଗୋଟେ ଦୀପ ଜଳିଲା, ସିଏ ମଧ୍ୟ କିଛି ଦିନ। ସେଇଭଳି ଭାବରେ ଲୋକନାଥ ମହାପ୍ରଭୁଙ୍କର ପାର୍ବତୀ ସାଗର ଦାଢ଼ରେ ଏ ଯେଉଁ ଦୀପଟି ଇଏ ପ୍ରଭୁଙ୍କୁ ସମର୍ପିତ କରି ଯିଏ ଭକ୍ତ ଗଲା, ସିଏ ତା ଭିତରେ ହେଉଛନ୍ତି ଘିଅ ଟିକେ ପକେଇଲା। ତେଣୁ ସେ ଗୀତ, ସେ ଦୀପ ତ ମନକୁ ଜଳିବ ଯାଇକି। ଏବଂ ଜାଗର ରାତ୍ରି, ଭଗବାନ ଶିବଙ୍କର ଆବିର୍ଭାବ ଦିବସ, ବ୍ରହ୍ମା ଶିବଙ୍କର, ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଇଏ ହେଉଛନ୍ତି ଯିଏ ଜଣେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଣେ ପାଳନକର୍ତ୍ତା ବିଷ୍ଣୁ, ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା ଭଗବାନ ଶିବ। ଭଗବାନ ବିଷ୍ଣୁଙ୍କର ସହିତ ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ଗଣ୍ଡଗୋଳ ହେଲା, ବ୍ରହ୍ମା ବିଷ୍ଣୁ ଯଦି ଗଣ୍ଡଗୋଳ କରିବେ ପୃଥିବୀ ରହିବ? ତେଣୁ ସେ ଦୃଷ୍ଟିରୁ ଏ ପୃଥିବୀ ପ୍ରକମ୍ପିତ ହେଲା। ତାକୁ ମୀମାଂସା ପୁଣି କରିବ କିଏ? ଯେଉଁଠି ଭଗବାନ ହେଉଛନ୍ତି, ବ୍ରହ୍ମା ବିଷ୍ଣୁ ହେଉଛନ୍ତି ଗଣ୍ଡଗୋଳ କରୁଛନ୍ତି, ତାଙ୍କର ବିବାଦ ବିବାଦ ଚାଲିଛି, ତାକୁ ପୁଣି ଗୋଟେ ସମାଧାନ କରିବା ପାଇଁ ସେଇଭଳିଆ ଜଣେ କିଏ ହେଲେ କରିବ। ଶଙ୍କର ଭଗବାନ ଚିନ୍ତା କଲେ। ପୃଥିବୀ ଯେତେବେଳେ ହଲିଲା, ସବୁ ଦେବତାମାନେ କହିଲେ ଶଙ୍କର ବ୍ୟତୀତ ୟାଙ୍କୁ ଆଉ କେହି ସମାଧାନ କରିପାରିବେନି। ସେଥିପାଇଁ ଭଗବାନ ଶଙ୍କର ସେଦିନ ଦେଖିଲେ, ମୁଁ ଯଦି ଏଠି ରୂପରେ ଯାଇକିରି ପହଞ୍ଚିବି ତାହେଲେ ଇଏ କହିବେ ଜାଣି ଶୁଣିକିରି ଆସିଲେ। ତେଣୁ ସେ ତ ଯୋଗାରୂଢ଼ମତି ପ୍ରସନ୍ନ ବଦନମ, ଯୋଗାରୂଢ଼ ଭଗବାନ ଶଙ୍କର ଯୋଗାରୂଢ଼ ହୋଇ ଜାଣିଗଲେ ଯେ ହେଉଛନ୍ତି ୟାଙ୍କର ଗୋଟେ ପୁରା ବିବାଦ ଚାଲିଛି। ଯେଉଁ ଜାଗାରେ ବିବାଦ ଚାଲିଥିଲା ତାରି ମଝିରେ ଗୋଟେ ଜ୍ୟୋତି ସ୍ତମ୍ଭ ହେଇକି ଠିଆ ହେଲେ। ତେଣୁ ଜ୍ୟୋତି ସ୍ତମ୍ଭ ହେଇକି ଯେତେବେଳେ ଠିଆ ହେଇଗଲେ ଭଗବାନ ଶଙ୍କର, ୟାଙ୍କର ବିବାଦଟା ଆସ୍ତେ ଆସ୍ତେ ପ୍ରଶମିତ ହେଇଗଲା। କାରଣ ସେ ସ୍ତମ୍ଭଟା ହେଉଛନ୍ତି ଯେତିକି ବଢ଼ି ଚାଲିଛି ସେତିକି ୟାଙ୍କର ହେଉଛି ଇଏ ହେଇଗଲା, ବିବାଦଟି ଅବସାନ ହେଇଗଲା। ଏବଂ ଭଗବାନ ବିଷ୍ଣୁ ଚିନ୍ତା କଲେ, କହିଲେ ଏ ଯେଉଁ ଜ୍ୟୋତି ସ୍ତମ୍ଭଟି ଇଏ ପ୍ରକୃତରେ ୟା ମୂଳରେ କିଏ ଅଛି? ଇଏ କେତେ ବଡ଼ ଶକ୍ତି ଯେ ଇଏ ହେଉଛନ୍ତି ସ୍ତମ୍ଭ ଆକୃତିର ବିରାଟ ଜ୍ୟୋତି ସ୍ତମ୍ଭ ଧାରଣ କରିଛନ୍ତି। ଏଇ କଥା ଚିନ୍ତା କରିକି ନିମ୍ନକୁ ଯେତେବେଳେ ଦୃଷ୍ଟିପାତ କରୁଛନ୍ତି, ସେତେବେଳେ ହଠାତ୍ ଉପରୁ ଗୋଟିଏ ହେଉଛନ୍ତି ପୁଷ୍ପଟିଏ ତଳକୁ ଆସୁଛି। ସେ ପୁଷ୍ପଟା ହେଉଛନ୍ତି କେତକୀ। ଏଥିପାଇଁ ଆଜି ଶିବରାତ୍ରିରେ ଯେଉଁମାନେ ଭଗବାନ ଶଙ୍କରଙ୍କୁ କେତକୀ ଅର୍ପଣ କରନ୍ତି, ତାଙ୍କର ସର୍ବ ପାପ ବିନାଶ ହୋଇ ଅନ୍ତକାଳରେ ଶିବଲୋକ ପ୍ରାପ୍ତି ହୁଅନ୍ତି। କେମିତି? ଯଦି ଉର୍ଦ୍ଧ୍ୱ ଦେଶକୁ ଦେଖିଲେ ଗୋଟିଏ ପୁଷ୍ପଟିଏ ଆସୁଛି, ସେ ପୁଷ୍ପଟି ହେଉଛି କେତକୀ। କେତକୀ କି ପଚାରିଲେ, ଏ ଯେଉଁ ହେଉଛନ୍ତି ଜ୍ୟୋତି ସ୍ତମ୍ଭଟା, ତମେ ଆସିଲ କୋଉଠୁ, କେତେ ବାଟ ପର୍ଯ୍ୟନ୍ତ ଅଛି? କେତକୀ କହିଲେ, କଥାଟା କ'ଣ କି, ମୁଁ ଯୋଉଠୁ ଆସିଲି ତା ଉର୍ଦ୍ଧ୍ୱକୁ ଆହୁରି ଅଛି, କେତେ ବାଟ ଅଛି ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରାୟତଃ କଣ୍ଠଦେଶରୁ ଆସିଲା ଭଳିଆ ଲାଗୁଛି। ନିମ୍ନ ଭାଗକୁ ଦେଖିଲା ବେଳକୁ ଭଗବାନ ଶଙ୍କର ତାର ମୂଳ ସ୍ତରରେ ଅଛନ୍ତି, ଜ୍ୟୋତି ସ୍ୱରୂପ ହେଇକିରି ସ୍ତମ୍ଭ ଆକୃତିରେ ଅଛନ୍ତି। ଅର୍ଥାତ ଏଇ ଯେଉଁ ବିବାଦଟି ଅବସାନ ହେଲା ପରେ ଯେତେବେଳେ ଭଗବାନ ଶଙ୍କରଙ୍କୁ ଦେଖିଲେ ବିଷ୍ଣୁ, କେତକୀ ମାଧ୍ୟମରେ, କେତକୀ ନିମ୍ନ ପର୍ଯ୍ୟନ୍ତ ଯାଉଛି, ଶିବଙ୍କର ଯାଇକିରି ମସ୍ତକ ଉପରେ ତଳେ ବସିଲା। ହରିହରଙ୍କର ସେଇ ସମୟରେ ହେଉଛନ୍ତି ଦର୍ଶନ କରୁଛନ୍ତି ଭଗବାନ ବିଷ୍ଣୁ ତାକୁ। ତେଣୁ ଆଜିର ବିଶେଷ ମହତ୍ଵଟା ହେଉଛି ହରିହର ଉପାସନା। ଭଗବାନ ବ୍ରହ୍ମା ହେଉଛନ୍ତି ଉର୍ଦ୍ଧ୍ୱକୁ ଯାଇ ବିବାଦ ସୃଷ୍ଟି କରିଥିବାରୁ ସିଏ ଅପୂଜା ହେଇକି ରହିଲେ, ସେ ୟାଙ୍କ ସାଙ୍ଗରେ ଆଉ ରହିଲେ ନାହିଁ। ହରି ଏବଂ ହରଙ୍କ ସହିତ ଏକାଠି ହେଇ ଇଏ ଉପାସନାଟି ହରିହର ଉପାସନା ରହିଲା। ଆଉ ଠିକ୍ ହରିହର ଉପାସନା ଯେତେବେଳେ ଏକାଠି ହୁଅନ୍ତି, ସେହି ସମୟରେ କେତକୀଟା ମଧ୍ୟ ଲାଗେ ମହାପ୍ରଭୁଙ୍କର। ତେଣୁ ଗୋଟିଏ ଦିନ ହେଉଛନ୍ତି ସେ କେତକୀ ପୁଷ୍ପ। ଆଜି ହେଉଛି ମହାଶିବରାତ୍ରିରେ ମହାପ୍ରଭୁ ଶଙ୍କରଙ୍କୁ ଲାଗି ହେଇଥାଏ ଏବଂ ହରିହର ଏକାଠି ହେଇଥାନ୍ତି। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ହରିହର ଉପାସନା ଲୋକନାଥଙ୍କ ସହିତ ଅଛି। କିନ୍ତୁ ଅନ୍ୟାନ୍ୟ ସବୁ ଯେଉଁ ମନ୍ଦିର, ପ୍ରତ୍ୟେକ ମନ୍ଦିରର ଗୋଟେ ନୀତିକାନ୍ତିର ବ୍ୟବସ୍ଥା ହେଉଛି ଅଲଗା। କ'ଣ କେତେ ଗୁଡ଼ିଏ ମନ୍ଦିରରେ ରାତ୍ରର ପ୍ରଥମ ପ୍ରହର ପୂଜା ପୂର୍ବରୁ ମହାଦୀପ ଉଠିଥାଏ, ଆଉ କେତେ ଗୁଡ଼ିଏ ମନ୍ଦିରରେ ପ୍ରହର ପୂଜା ଚତୁର୍ଥ ପ୍ରହର ସରିଲେ ମହାଦୀପ ଉଠେ। ଜଣେ ବ୍ୟକ୍ତି ସେଠି ଗୋଟେ ଡଙ୍କି ସାହାଯ୍ୟରେ ସେ ଘିଅକୁ ଯାହାକି ସେ ବଳିତା ଉପରେ ଟିକେ ଢାଳୁଛନ୍ତି ନେଇକିରି, କାରଣ ବହୁତ ଲମ୍ବା ଦୀପ, ଅନେକ ଘିଅ ମଧ୍ୟ ପଡ଼ୁଛି, ବଳିତା ସହ ଘିଅ ମଧ୍ୟ ଭକ୍ତମାନେ ନେଇ ପକାଉଛନ୍ତି। ଗୋଟେ ଯଜ୍ଞ କୁଣ୍ଡରେ ଅଗ୍ନି ଜଳିଲା ଭଳିଆ ଜଳୁଛି। ତେଣୁ ବାସ୍ତବ ଜ୍ଞାନରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣମଳମ ଧାତାର ବିଶ୍ୱତ ମୁଖ। ଇଏ ପାଖରେ ମଧ୍ୟ ଗୋଟିଏ ଜନସ୍ରୋତ ଚାଲିଛି। ଜନସ୍ରୋତ କ'ଣ ନା ଯୁଆଡ଼େ ଚାହିଁବ ସିଆଡ଼େ କେବଳ ହେଉଛି ମୁଣ୍ଡ। ଶୈବ ଉପାସକମାନେ, ଭକ୍ତମାନେ, ଏତେ ହଜାର ହଜାର ଭକ୍ତ ଏକାକାର ହେଇଛନ୍ତି। ଖାଲି ଏଇ ଲୋକନାଥ ମନ୍ଦିର ନୁହଁ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ମନ୍ଦିରରେ, ଏତତ ବ୍ୟତୀତ ଓଡ଼ିଶାରେ ଏବଂ ଆମର ପୁରୀରେ ଗ୍ରାମାଞ୍ଚଳ ଠାରୁ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ଶିବ ଭଗବାନଙ୍କର ମନ୍ଦିର ଅଛି, ପ୍ରତ୍ୟେକ ଗାଁରେ ଦେଖିବ ଗୋଟେ ଶିବ ମନ୍ଦିର ଥିବ, କିଛି ନଥିଲେ ମଧ୍ୟ ଶିବ ମନ୍ଦିରଟିଏ ଥିବ ଏବଂ ଠାକୁରାଣୀଙ୍କ ମନ୍ଦିରଟିଏ ଥିବ, କାରଣ ଗାଁର ଉପାସ୍ୟ ଦେବତା ସିଏ। ସେଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମନ୍ଦିର ଅଛି, ଶିବ ମନ୍ଦିର, ମହାପ୍ରଭୁଙ୍କ ପାଖରେ ଇଏ ଜାଗର ଯାତ୍ରା ମଧ୍ୟ ହେଇଥାଏ। ଉଣା ଅଧିକେ, କେଉଁଠି ଅଧିକା କେଉଁଠି କମ, ଆଡ଼ମ୍ବରପୂର୍ଣ୍ଣ ଭିତରେ ଥିଲେ ମଧ୍ୟ ଭଗବାନ ସବୁଠି ସମାନ। ତେଣୁ ଭଗବାନ ଲୋକନାଥଙ୍କୁ ଅନନ୍ତ କୋଟି ପ୍ରଣାମ। ଏବଂ ଏ ଧାରା ବିବରଣୀର ଧାରା ବର୍ତ୍ତମାନ ଆମର ମୋର ପରବର୍ତ୍ତୀ ଯିଏ ଭାଷ୍ୟକାର ଆମର ସୌମ୍ୟରଞ୍ଜନ, ସେ ଆମର ସାନ ଭାଇ, ମୁଁ ତାକୁ ହେଉଛନ୍ତି ଇଏ ଯେଉଁ ଧାରା ବିବରଣୀ ଆଗକୁ ନେବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲୋକନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା।